Friends, good morning. So welcome back to my channel. So ପାଖାପାଖି ସକାଳ 6ଟା ଖଣ୍ଡେ ହେଇଛି। 6ଟା ଖଣ୍ଡେ କ'ଣ, 6ଟା ହିଁ ହେଇଛି। ଆଉ ମୁଁ ସକାଳୁ ଉଠି ଯାଇଛି। ମାନେ କୌଣସି କାମ ଥିଲେ ମୁଁ ସକାଳୁ ଜଲ୍ଦି ହିଁ ଉଠିଯାଏ। ଓକେ, ଏଇଟା କିଛି ନୂଆ ନୁହଁ। ବେଳେବେଳେ ନିଜ ଜିଦିରେ ବି ଉଠିଯାଏ କି ଠିକ୍ ଅଛି ଆର ଉଠିବି, କାରଣ ମୁଁ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଶୋଇପଡ଼େ ନା, ସେଥିପାଇଁ।
ଶୋଇପଡ଼େ ନା, ସେଥିପାଇଁ।
ତ ମୁଁ ଆପଣଙ୍କୁ ଦେଖାଉଛି, ଘରେ କେହି ବି ଉଠି ନାହାନ୍ତି, କେହି ବି ଉଠି ନାହାନ୍ତି। ଏଠି ଆମର ଗୋଟେ ବଲ୍ ଜଳୁଛି। ଆଉ ଏଠି ହେଇକି ବ୍ଲଗ୍ ବନାଉଛି, କାହିଁକିନା ପୁରା ଚାରିଆଡ଼େ ଟିକେ ଅନ୍ଧାର ଅନ୍ଧାର ଅଛି ନା, ତ ଭିଡ଼ିଓ ଭଲସେ ଆସିବନି ନା, ସେଥିପାଇଁ। ତ ସକାଳୁ ଉଠିକି ମୁଁ ଟିକେ ଫ୍ରେଶ୍ ହେଇଯାଇଛି ବାସ୍। କିନ୍ତୁ ବାସି କାମ କିଛି ବି ତୁଟିନି। ବାସି କାମ ପାଇଁ ଖାଲି ଅଛି ଘରଦ୍ୱାର ଓଳେଇବି, ତାପରେ ଯାଇକି ଟିକେ ଗାଧୁ ଗାଧୁ କରିଦେବି। ଶୀତ ହେଉଛି। ଦେଖାଉଛି କୁହୁଡ଼ି କେମିତି ହେଇଛି। ଏଇଠି ଏତେ ସାରା କୁହୁଡ଼ି ପଡ଼ିଛି। ଆମ ଗୋଲାପ ଗଛ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ଘରଦ୍ୱାର ଓଳେଇବି, ଗାଧେଇବି, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ଅଛି, କୁଆଡ଼େ ଯିବି, ସେଟା ଆଗକୁ ଯାଇକି ଆପଣମାନଙ୍କୁ କହିବି। ତା ପୂର୍ବରୁ ମୋତେ ସବୁ କାମ ତୁଟେଇବାର ଅଛି। ବୋଉଙ୍କ ପାଇଁ ରୋଷେଇ ବି କରିକି ରଖିକି ଯିବାର ଅଛି। ଓ ଶୀତ ତ ପ୍ରବଳ ହେଉଛି, କିନ୍ତୁ ଗାଧେଇବାର ବି ଅଛି। ହଉ, ଓକେ।
ଗାଧେଇ ପାଧେଇ ମୁଁ ହେଇଯାଇଛି, ମାନେ ହେଇଯାଇଛି କ'ଣ, ରେଡ଼ି ତ ହେଇନି, ବାସ୍ ଘର ଡ୍ରେସ୍ ପତ୍ର ପିନ୍ଧିକି। ବାବା, ତମେ କେଉଁ ଟେନସନ୍ରେ ଥିବ? ପିଲାଙ୍କର ଏସବୁ କାମ ଦେଖିକି ନା ମୁଣ୍ଡ ବେଶୀ ଖରାପ ହୁଏ। ସେ ସବୁ ଏଠି ଘଣ୍ଟା ଘଣ୍ଟିରେ ଲାଗିଛି। କ'ଣ କରିବି ମୁଁ? ତାର ଖାଇବା ପିଇବା କଥା ବି ବୁଝିବାର ଅଛି। ଜଲ୍ଦି ବାହାରିବାର ଅଛି। 8ଟା ବାଜିଗଲାଣି। ପଣ୍ଡାକୁ ଡାକି ଡାକି ସେ ଜମା ଉଠୁନାହାନ୍ତି। ମୋ ମୁଣ୍ଡ ଖରାପ କରିସାରିଲେଣି। ହଉ, ଏବେ ମୁଁ ଜଷ୍ଟ ରୋଷେଇ ଘରେ ବାସ୍ ବୋଉଙ୍କ ପାଇଁ ଟିକେ ଭଜାଭୁଜି କରିବାକୁ ଆସିଛି। ଭଜାଭୁଜି କରିଦେବି, ତାଙ୍କ ପାଇଁ ଥୋଇଦେବି। ଆଉ ମୁଁ ଟିକେ ଆପଲ୍ ସାଇଡ଼ର୍ ଭିନେଗର ପିଇଦେବି। ଆକ୍ଚୁଆଲି ଏଇଟା ମୁଁ ଦେଢ଼ ମାସ 2 ମାସ ଉପରେ ନେଇ ଆସିଲିଣି। ମାନେ ବେଳେବେଳେ ନା ଭୂତ ଉଠୁଛି କି ୱେଟ୍ ଲସ୍ କରିବାର ଅଛି, ପୁଣି ଭୂତ ସେ ଗାୟବ ବି ହେଇଯାଉଛି ସେ ଭିତରେ। ଆକ୍ଚୁଆଲି ମୁଁ ଏକ୍ସରସାଇଜ୍ ଏରିଆ କରୁଥିଲି, କିନ୍ତୁ ଶୀତ ଯେହେତୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ପୁଅ ବି ମୋ ପଛ ପଛ ଉଠିଗଲା। ଉଠିକି କାକର, ଶୀତ କାକରରେ ଆମର ସ୍ପେସ୍ ବି ନାହିଁ ପିଣ୍ଡାରେ କି ଏକ୍ସରସାଇଜ୍ କରିବାକୁ, ମୋତେ ଅଗଣାରେ ହିଁ କରିବାକୁ ପଡ଼ୁଥିଲା। ତ ଯେତେବେଳେ ପୁଅ ଉଠିକି ମୋ ସହିତ ଇଏ ହେଲା, ତାକୁ ବେଶୀ ଥଣ୍ଡା ହେବାକୁ ଲାଗିଲା, ସେଥିପାଇଁ ମୁଁ ମୋ ଏକ୍ସରସାଇଜ୍ ବି ବନ୍ଦ କରିଦେଲି। କିନ୍ତୁ ଆପଲ୍ ସାଇଡ଼ର୍ ଭିନେଗର ଟିକେ ଆଣି ପିଉଥିଲି, କିନ୍ତୁ ସେତକ ବି ଘରକୁ ଯିବା ପରେ ମୋର ବନ୍ଦ ହେଇଗଲା, କାରଣ କିଛି କାମ କରିବାକୁ ଇଚ୍ଛା ହେଲାନି। ଗରମ ପାଣି ଟିକେ କରିବାକୁ ତ ବହୁତ ଦୂରର କଥା, ମାନେ ସେଇଟା ବି ମୋତେ ବହୁତ କଷ୍ଟ ଲାଗିଲା। ବଟ୍ ଠିକ୍ ଅଛି, ପୁଣି ଅଧା ଅଧି କରିଦେଇଥିଲି, ପୁଣି ଅଧା ପିଇକି ସାରିଦେବାର ଅଛି, ଏବେ କଣ୍ଟିନ୍ୟୁ କରିବାର ଅଛି।
ଠିକ୍ ଅଛି, ମୁଁ ବାହାରିଲା ବେଳକୁ ଆପଣମାନଙ୍କୁ ଦେଖାବି। Okay, bye.
Show ଆମେ ରେଡ଼ି ହେଇଯାଇଛୁ। ମୁଁ ପୁରା ରେଡ଼ି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ମାନେ ଭୂତୁଣୀ ଭଳିଆ ତ ଦେଖାଯାଉନି ନା? ସୋ ଆମେ ବାହାରିଲୁ ଆଉ ପଣ୍ଡା ବୋଉ ଅଲରେଡ଼ି ଗାଡ଼ି ବାହାର କରିସାରିଲେଣି। ମୋ ପୁଅ ବି ତା ଦେହରେ ପୁରା ସବାର ହେଇଯାଇଛି। ବାବା ଏଇଠି। ସୋ ଆମେ ଚାଲିଲୁ, ଯାଇକି ଦେଖେଇବି କ'ଣ ପାଇଁ ଯାଉଛୁ, ଆମେ କେଉଁଠିକି ଯାଉଛୁ। ଏତେ ଡେରିରେ ବାହାରିକି ଆମକୁ ରାସ୍ତାରେ ପୁଣି ରହିବାକୁ ପଡ଼ିଲା, କାରଣ ପଣ୍ଡା ଲାଗୁଥିଲା ଭୋକ। ଦେଖନ୍ତୁ କେମିତି ହନୁମାନ ଭଳି ଗିପୁଛନ୍ତି। ଆଣ୍ଡ ମୋତେ ଦେଖି ତାଙ୍କୁ ବହୁତ ହି ହସ ମାଡ଼ିଲା।
ଆଉ ମୋର ତ ଗୁରୁବାର ଥିଲା, ମୁଁ ଅଲଗା କିଛି ଖାଇପାରିବିନି, ଯେମିତି ପିଆଜ ରସୁଣ ଜିନିଷ। ସେଥିପାଇଁ ମୁଁ ଅଳ୍ପ ଟିକେ ପୋଡ଼ ନେଇଥିଲି, କାରଣ ମୋତେ ବହୁତ ହି ଭୋକ ଲାଗୁଥିଲା ଆଉ ଭୋକ ସମ୍ଭାଳିବା ବହୁତ ମୁସ୍କିଲ ଥିଲା। ମୋ ପୁଅ ଖାଉଥିଲା ଗୁଲୁଗୁଲା, ଆଉ କେତେ କ୍ୟୁଟଲି ପୋଜ୍ ଦେଉଛି। ରାସ୍ତା ସାରା ତ ଶୋଇ ଶୋଇ ଆସିଥିଲା। ଆଉ ପଣ୍ଡାବାବୁ ପୁଣି ଆଉ ଏଠି ମାଗିକି ଖାଇଲେ। ଦେଖନ୍ତୁ କେତେ ସାରା ଜିନିଷ ଥୁଆ ହେଇଛି, ବରା, ଆଳୁଚପ, ଗୁଲୁଗୁଲା ଫୁଲୁଗୁଲା ଯାହା ବି। ମାନେ ଫୁଡ଼ି ଆଗରେ ଫୁଡ଼୍ ଥୋଇକି ତାକୁ କହିବ ଖାଆନି, ଆର୍ ବହୁତ କଣ୍ଟ୍ରୋଲ୍ କରିବା ବହୁତ ମୁସ୍କିଲ ଥିଲା। ଆଣ୍ଡ ଏଠି ଦେଖନ୍ତୁ, ମୁଁ ମାର୍କ କରିଛି କି ମୋର ଗୋଟେ ହାର ଅଲରେଡ଼ି ଛିଣ୍ଡି ସାରିଲାଣି। ମାନେ ମୁଁ ଘରୁ ପିନ୍ଧିକି ତ ପଳେଇ ଆସିଲି, କିନ୍ତୁ ତାକୁ ମୁଁ ଶାଢ଼ୀ ଭିତରେ ରଖିଦେଇଥିଲି, କାରଣ ଆଜିକାଲି ଚୋରି ଯେଉଁ ଭଳିଆ ହେଉଛି, ସୁନା ପିନ୍ଧିକି ବାହାରି ପାରିବା ବହୁତ ମୁସ୍କିଲ ଥିଲା। ଆଉ ମୋ ବୋଉ କହିଲା, ତୁ ସୁନା ହିଁ ପିନ୍ଧିକି ଆସିବୁ, ସେଥିପାଇଁ ମୁଁ ପିନ୍ଧିକି ଆସିଥିଲି। ଏଇଟା ମୁଁ ଜଷ୍ଟ ପାଖାପାଖି ହେଇଯିବା ସମୟରେ ହିଁ ସୁଟ୍ କରିଥିଲି। ମୁଁ ଜାଣିବି ନଥିଲି ସେ ମୋର ଛିଡ଼ି ସାରିଲାଣି। ଭଗବାନଙ୍କ ଦୟାରୁ ସେ ପଡ଼ିନି କେଉଁଠି। ଆଣ୍ଡ ମୋ ମୁଡ଼୍ ବହୁତ ହି ଅଫ୍ ହେଇଗଲା। ପଛରେ ମୁଁ ତାକୁ ଠିକ୍ ବାନ୍ଧି ବୁନ୍ଧିକି ପିନ୍ଧି ଦେଇଥିଲି ପୁଣି। ଆଉ ଏଠି ଆମେ ଯାଉଛୁ। ଡେକୋରେସନ୍ ଦେଖନ୍ତୁ ଆପଣ, ବେଲୁନରେ ହେଇଛି। ଆକ୍ଚୁଆଲି ଆଜି ହେଲା ବ୍ରତଘର ସାନୁର, ଆଉ ଆମେ ସାନୁର ବ୍ରତଘର ହିଁ ଆଟେଣ୍ଡ କରିବାକୁ ଆସିଛୁ। ଆକ୍ଚୁଆଲି ଆମେ ଯିବା ପୂର୍ବରୁ ସବୁକିଛି ତା'ର ସରି ସାରିଥିଲା, ଆଉ କିଛି ଭିକ୍ଷାଦାନ ଖାଲି ବାକି ଥିଲା, ଯାହାକୁ ଆମେ ପୂରଣ କରିକି ଖାଇ ପିଇକି ପଳେଇ ଆସିଲୁ।
ପୁଣ୍ୟାବାଚନ ସ୍ୱସ୍ତି ପୁଣ୍ୟ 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 ଏବଂ ଅସ୍ତୁ ବିଜ୍ଞାପୟାମିତଙ୍ଗ ବ୍ରାହ୍ମଣ ଶାନ୍ତିରତୁ ରାଜ୍ଞ ପ୍ରଜାନ ଶାନ୍ତିରତୁ ଭରଦ୍ୱାଜ ଗୋତ୍ର ସମାନନ୍ଦେ ବସଣତସ୍ୟ କର୍ମ ଦେଶ ସୁନାମିନି ରାଜେ ଆବୟ ପତ୍ରସ୍ୟ କୁମାରସ୍ୟ ରାମଚନ୍ଦ୍ର ଘଟଣା ପୂର୍ବାର୍ଧେ।
ବାବୁ।
ଓಂ ଧ୍ୟାୟ ଦେବୀ ମହାଗୌରୀ ଈଶ୍ୱରୀ ପୀତବର୍ଣ୍ଣିକା ସତ୍ୟ ପଦ୍ମ ଧରା ବକ୍ଷେ ବରାହସ୍ତା ସୁଶୋଭନା ତିଷ୍ଠନ୍ତି ପଦ୍ମ ମଧ୍ୟସ୍ତଂ ଦିବ୍ୟ ପାର୍ଶ୍ୱ ଚିତାନନଂ ସୁଦିବ୍ୟ ବସନଂ ଦେବୀ ନାନାଳଙ୍କାର ଭୂଷିତଂ।
ଠିଆ ଠିଆ।
ଉତ୍ତିଷ୍ଠ ପୁରୁଷି କିଂସ କିସି ଭୟମେ ସଂକଷ୍ଟଂ ଯଦି ସର୍ପଂ ସମୁଦ୍ର ସ୍ୱାହା। ତାରିଣୀ।
ସୋ ଫ୍ରେଣ୍ଡସ୍, ସବୁ କିଛି ସରିଲା ଫାଇନାଲି, ସାନୁର ବ୍ରତଘର ଶେଷ। ଆଉ ଭୋଜି ଭାତ ଖିଆପିଆ ସରିଲା, ରୋଷଣୀ ସରିଲା, ସବୁ କିଛି ସରିଲା ପରେ ଏବେ ଆମେ ଘରକୁ ବାହାରିଯିବୁ, କାରଣ 4ଟା ଖଣ୍ଡେ ହେଇଗଲାଣି ଆଉ ଡେରି ବି ହେଇପାରେ ଘରେ ପହଞ୍ଚିଲା ବେଳକୁ। ଅବଶ୍ୟ ବେଶୀ ଟାଇମ୍ ନୁହଁ, ଘଣ୍ଟା ଖଣ୍ଡେ ଲାଗିବ। ପଣ୍ଡାଙ୍କୁ ପଚାରିବା, ପଣ୍ଡା ବାବୁ କ'ଣ କହିବେ ସେ ଅନୁଯାୟୀ ଆମେ ବାହାରିଯିବା। ନହେଲେ ଟିକେ ସମୟ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିବା ଆଉ ଟିକେ ସମୟ ରହିବା। ବଡ଼ ବଡ଼ ଟ୍ରକ୍ ସବୁ ଯାଉଛି, ସେଥିପାଇଁ ସାଉଣ୍ଡ ପ୍ରବଳ ହେଉଛି ଆଉ ପବନ ବି। ସୋ ଫାଇନାଲି ଆଜିର ଭିଡ଼ିଓ ଏଇଠି, I think ଏଇଠି। ଓକେ, ସମସ୍ତେ ପଳେଇଲେଣି। ଆମେ ଟିକେ ଥଣ୍ଡା ପାନୀୟର ବ୍ୟବସ୍ଥା, ମାନେ ଥଣ୍ଡା ପାନୀୟ ପିଇବା ଆମେ ଟାଇମ୍ ସାରିଦେଲୁ। ସମସ୍ତେ ଆମଠୁ ଦୂର ଦୂର ତକ କେହି ନାହାନ୍ତି, ସମସ୍ତେ ପଳେଇଲେଣି ଯେତେ ଜଣ ଆସିଥିଲେ। ଆଉ ମୁଁ, ଭାଉଜ, ବଡ଼ ବୋଉ, ଆମେ ତିନି ଜଣ ମିଶିକି ହିଁ ଯାଉଛୁ ମନ୍ଦିରଠିକି, ଯେଉଁଠି ତାଙ୍କର ଆକ୍ଚୁଆଲ ବ୍ରତଘର ହେଉଛି। ଆଣ୍ଡ ହଁ, ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, please like, share and subscribe କରିବାକୁ ଭୁଲିବେନି। ଠିକ୍ ଅଛି, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିକି ଅଲ୍ କରିନେବେ।